ଆସୁଛି କେଶରୀର ନୂତନ ଅଧ୍ୟାୟ, ଅର୍ଥାତ୍ କେଶରୀ ପାର୍ଟ 2। ହଁ ଆଜ୍ଞା, ଆଜି କେଶରୀ ଫିଲ୍ମକୁ ପୂରିଛି ପୁରା 6 ବର୍ଷ। ଏହାରି ଭିତରେ ଖିଲାଡ଼ି ସୁପରଷ୍ଟାର କେଶରୀ 2କୁ ନେଇ କରିଛନ୍ତି ବଡ଼ ଘୋଷଣା। କେଶରୀ ଫିଲ୍ମଟି 2019ରେ ମୁକ୍ତିଲାଭ କରିଥିଲା। କେଶରୀ ଫିଲ୍ମଟି ବ୍ରିଟିଶ ଭାରତୀୟ ସେନାର 21 ଜଣ ଶିଖ ସୈନିକଙ୍କ ବୀରତ୍ୱ କାହାଣୀ ଉପରେ ଆଧାରିତ ଥିଲା। ଫିଲ୍ମଟିରେ ଶିଖମାନଙ୍କର ସାହସିକତା ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ କୁମାରଙ୍କ ଇଶାର ସିଂଙ୍କ ଚରିତ୍ରଣକୁ ବହୁତ ପ୍ରଶଂସା ମଧ୍ୟ କରାଯାଇଥିଲା। ଅକ୍ଷୟ କୁମାର ଇନଷ୍ଟାଗ୍ରାମରେ କେଶରୀର 6 ବର୍ଷ ପାଳନ କରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ, କେଶରୀର 6 ବର୍ଷ ପାଳନ କରୁଛି। କେଶରୀର ଆତ୍ମାକୁ ପାଳନ କରିବା, ଏକ ନୂତନ ଅଧ୍ୟାୟ ପାଳନ କରିବା, ଯାହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଭିଡିଓର ଶେଷରେ ଲେଖାଯାଇଛି ଯେ ପୁଣି ଥରେ କେଶରୀ ଉଦୟ ହେବ, ଏକ ନୂତନ ଯୁଦ୍ଧ ଏବଂ ସେହି ନିଆଁ କାଲି ହେବ। ଏହାର ଅର୍ଥ ହେଉଛି ଅକ୍ଷୟ କୁମାର ଆସନ୍ତାକାଲି କିଛି ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଚଳଚ୍ଚିତ୍ର ସମୀକ୍ଷକ ଏବଂ ବାଣିଜ୍ୟ ବିଶ୍ଳେଷକ ତରଣ ଆଦର୍ଶ ସ୍ୱତନ୍ତ୍ର ଭାବରେ ଏହି ଖବର ସେୟାର କରିଛନ୍ତି। ଅକ୍ଷୟ କୁମାର, ଆର୍ ମାଧବନ ଏବଂ ଅନନ୍ୟା ପାଣ୍ଡେ ଅଭିନୀତ ଚଳଚ୍ଚିତ୍ର କେଶରୀ ଚାପ୍ଟର 2 18 ଏପ୍ରିଲ 2025ରେ ସିନେମା ହଲକୁ ଆସିବ। ଆଶା କରାଯାଉଛି ଯେ ଏହି ସିକ୍ୱେଲ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଅକଥିତ କାହାଣୀ ଉପରେ କେନ୍ଦ୍ରିତ ହେବ। ଏହି ଫିଲ୍ମରେ 1919 ମସିହାରେ ହୋଇଥିବା ନରସଂହାର ପାଇଁ ବାରିଷ୍ଟର ସି ଶଙ୍କରନ ନାୟର ଲଢ଼େଇ କରିଥିବା ଚିତ୍ର ଦେଖାଯାଇପାରେ ବୋଲି ଚର୍ଚ୍ଚା ଧରିଛି। ତେବେ ଧର୍ମା ପ୍ରଡକ୍ସନ ଆସନ୍ତାକାଲି ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ କେଶରୀ ଚାପ୍ଟର 2 ଘୋଷଣା କରିପାରେ। ମାସ ମାସର କଳ୍ପନା ଜଳ୍ପନା ପରେ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏହି ଆନାଉନ୍ସମେଣ୍ଟକୁ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଫିଲ୍ମଟି ପୂର୍ବରୁ ଶଙ୍କରା ନାମରେ ନାମିତ ହୋଇଥିଲା, କିନ୍ତୁ ଏବେ ନିର୍ମାତା ଏହାକୁ କେଶରୀ ଅଧ୍ୟାୟ 2ରେ ପରିବର୍ତ୍ତନ କରିଛନ୍ତି। ଏକା ନାମ ଥିଲେ ମଧ୍ୟ କାହାଣୀଟି କେଶରୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।